ମତେ କେହି ଦୟା କଲୁନି।
ମତେ କେହି ଭଲ ପାଉନି।
ମରତା ନାହିଁ। Pandu, good morning Pandu.
Good morning Pandu.
Good morning.
Good morning.
ତ ଟାଇମ୍ ହେଇଗଲାଣି 9:10। ପୁଟୁକୁଳି ଆମର ସଫା କରୁଛି ଘର, ଝାଡ଼ୁ ମାରୁଛି। ଢାଇ ଢାଇ ଢାଇ।
ଯାତ୍ରା।
ତ ଭୋକ ବି ଲାଗିଗଲାଣି। ଉଠିକି ଜଷ୍ଟ ବ୍ରସ୍ ଫ୍ରସ୍ କରିସାରିଲିଣି, ଖାନପାନ କରିବା। ଆଉ ମା ବନାଉଛି ପିଠା, ମସ୍ତ ବାଲା ପିଠା। ଦେଖ, ମସ୍ତ ବାଲା।
ରୋଷେଇ ସରିଗଲାଣି?
ତ ଯିବା, ଚାଲ। ଟାଇମ୍ ହେଇଗଲାନି 12:45। ଟ୍ରେନ୍ ଆସି ପହଞ୍ଚିଗଲାଣି ବାଲେଶ୍ୱର। ଭାଗ ଭାଗ। ତାକୁ ଯାଉଛି ଛାଡ଼ିବା ପାଇଁ। ଛାଡ଼ିକି ଆସିବି, ତାପରେ ଖାଇବି, ତାପରେ ଯିବି ଡ୍ୟୁଟି। ହଁ, ଯିମି ଆଉ ଟିକେ ପରେ, ନହେଲେ 2ଟା ବେଳକୁ ଆସିମି ଖାଇବା ପାଇଁ। ତ ଟାଇମ୍ ହେଇଗଲାଣି 6:30 ଆଣ୍ଡ 6:30। ବାହାରିକି ଯିବି ଆଉ ଟିକେ ପରେ। ଦୀପା ଫୋନ୍ କରିଥିଲା, ତ ତାର ଟ୍ରେନ୍ ପହଞ୍ଚିଲାନି ଆସିକି ନୂଆଗାଁ। ବାକି ଭିଡ଼ିଓ ଏଡ଼ିଟିଂ କରୁଥିଲି, ତା ସାଙ୍ଗରେ ଟିକେ ଗରମ ଗରମ ଚାଏ, ଚାଏ ନାହିଁ, କଫି, ବ୍ଲାକ୍ କଫି। ଯିବି ଆଉ ଟିକେ ଯାଉଥିଲେ ବାହାରିବା ଆଉ। ତ ଆସିକି ପହଞ୍ଚିଲି ଷ୍ଟେସନ ପାଖରେ, ବାକି ଲିପାର ଗାଡ଼ି ଆସିନି। ଷ୍ଟେସନ ପୁରା ଖାଲି ଖାଲି ଅଛି। ଏବେ ହର୍ନ ମାରୁଥିଲା, ଜଷ୍ଟ ଆସୁଛି ବୋଧେ ଟ୍ରେନ୍। ବସୁନୁ, ବସିନେ ସିନା ଯିବା। ଏ ଏ ପାଣ୍ଡୁ, ବସିଲୁ, ଯିବା। ଟାଇମ୍ ହେଇଗଲାଣି 7:40। ଆମେ ଆସିକି ପହଞ୍ଚିଲେ ଏବେ। ଛୁଆଟା ଆମର ଥକି ଯାଇଛି ଦିନ ସାରା ଦୌଡ଼ି ଦୌଡ଼ି କିଲୋ। ଏ ୟେସ୍।
ତମେ ମତେ ଦୟା କରୁଛ? ସତରେ କରୁଛ ନା ମିଛରେ?
ନା, ଜମା ଦୟା କରୁନି ତତେ।
କରୁନ ନା?
ତୁ ଯା 12 ମାସରେ ଖଟିକି ଏବେ ଦିନ।
କେହି ଦୟା
ଓହୋ, ଗରମ ଲାଗୁଛି ବହୁତ।
ମତେ କେହି ଦୟା କରୁନି।
ଓ ଲୋ ଲୋ ଲୋ, ମତେ କେହି ଦୟା କଲୁନି।
ମତେ କେହି ଭଲ ପାଉନି। ତୁମେ ଭଲ ପାଉନ।
ଯା, ହଉ ଚାଲ। ଏ ଜରିର କିସ ନେଇକି ଆଇଛ?
ଦରିଲ ଦେଖ, ତୁମ ଫେଭରାଇଟ୍ ଜିନିଷ ଗୋଟେ ଅଛି।
ହୁଁ, ଆଉ?
ଆଉ ଗୋଟେ ମୋର, ଆଉ ଦୁଇଟା ମୋର।
ମୋ ଫେଭରାଇଟ୍ ଗୋଟେ।
ଆଉ ମୋର ଦୁଇଟା।
ମାନେ ମୋର ଗୋଟେ, ତୁମର ଦିଟା। ଦେଖି ତୁରୁ ତୁରୁ ଯାଇ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। କାହିଁ ବି ଫୋକସ୍ ହଉନି।
ଏଇଟା ହେଲା ତୁମର, ଏଇଟା ହେଲା ତୁମର।
ମଞ୍ଜା।
ତୁମକୁ ମଞ୍ଜା, ଭଣ୍ଡା ଏଗୁଡ଼ା ଭଲ ଲାଗେ ଯେ।
ଓକେ। ୟେସ୍।
ଆଉ ବୋହି ବୋହିକି ମୋ ଅଣ୍ଟା ନା ବଙ୍କା ହବଲାଣି। ମତେ ବୋଧ ବଦଲାଣି, ତୁମେ ଖାଲି ବୁଚକା ବୋହୁଛ।
ହୁଁ, ଏ ବାଞ୍ଛା ଏଟା ଫାଳେ କାଟିକି ନେଇଯାଇଛ।
ହଁ, ପୁରା ବଡ଼ଟେ ଥିଲା, ଏଠି ବଡ଼ଟା।
ବଢ଼ିଆ ଅଛି।
ଏଇଟା ଲାଉ ନା ପାଣି କଖାରୁ? ଲାଉଟା ନା?
ଲାଉ, ଗୁଲିଆ ଲାଉ।
ହଉ, ଆଉ
ଆଉ ଏଇଟା।
ଆହୁରି କିସ ରହିଯାଇଛି? ଏ ମାଛ କାଟିକି ନେଇଯାଇଛ?
ହୁଁ, ମା କାଟିକି ରଖିଥିଲା।
ଫ୍ରିଜରେ ଥିଲା?
ଫ୍ରିଜ୍ ନାହିଁ, ବାହାରେ ଥିଲା ବୋଧେ।
ଏଇଟା ଶୁଖି ଯାଇଛି। ହଉ, ଭଲ ହେଇଛି, କାଲି ବନେଇଦେବ। ବାକି ମୋ ଭିଡ଼ିଓଟା ଏଡ଼ିଟିଂ ସରିଯାଇଛି, ତାକୁ ମୁଁ ଇଏ କରେ।
ଏଇଟା ଫ୍ରିଜରେ କେମିତି ରଖିମି ଭାବୁଛି।
ଫ୍ରିଜରେ ପୁରେଇ ଦେବ ଏମିତି। ହଉ ଚାଲ, ମୁଁ ଅପଲୋଡ଼ ମାରିଦିଏ ଭିଡ଼ିଓଟା। ଖାନପାନ କରିବା, ଭୋକ ଲାଗିଲାଣି ଜୋରସୋର। ମୁଢ଼ି ଫୁଡ଼ି ଦୁଇଟା ଗୋଳାଅ, ନହେଲେ ଖାଇବା।
ନାଇଁ କହୁଥିଲ ପରା, ପଚାରିଲି ଯେ।
ଗୋଳାଇ ଦେବ ଯଦି ଖାଇଦେବା, ଖାଇବାରେ କିଛି ଅସୁବିଧା।
ରାତିରେ ଫେର ଖାଇ ହବନି କହିଲ ଯେ।
ଦବ, ଖାଇଦେବା ଦୁଇଟା। ଆଉ ହଉ ଚାଲ। ଭୋକ ଲାଗିଲାନି, ଖାଇଥାନ୍ତେ। ଏ ହାତ ଖାଇମି।
ତ ଏବେ ବାଜିଗଲାଣି 10ଟା 15। ଆଉ ଆଜି ଆମର ଜଲ୍ଦି ଖିଆ ହେଇଯାଇଛି। ଜଲ୍ଦି ମାନେ ବହୁତ ଜଲ୍ଦି, 9ଟାରୁ ଖିଆ ସରିଗଲାଣି। 9ଟାରୁ ଖାଇକି 9:30 ସୁଦ୍ଧା ବାସନ ଫାସନ ଧୁଆ ହେଇକି, କିଚେନ୍ ସଫା ହେଇକି, ମା ଆଉ ଇଏ ଚାଲି ଶୋଇ ପଡ଼ିଲେଣି। ମା ବି ଘୁଙ୍ଗୁଡ଼ି ମାରିଲାଣି ଆଉ ଇଏ ବି ଶୋଇକି ଘୁଙ୍ଗୁଡ଼ି ମାରିଲାଣି। ଉଠ ଉଠ କହୁଛି। ମୋତେ କହିବେ ତୁମେ ପାଠ ପଢ଼ିଲେ ମୁଁ ତୁମକୁ ଜଗିମି। ଆଉ ଉଠ ଉଠ କରିବାକୁ ମଶା କାମୁଡ଼ି ଯାଉଛି, କିନ୍ତୁ ବାବୁ ନିଦ ଭାଙ୍ଗୁନି। କହୁଛନ୍ତି ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖାଲି ରୁହ, ଆଉ ଟିକେ, ଉଠିଯିବ ଉଠିଯିବ, ଏମିତି ହେଉଛନ୍। କହୁଛି ଭିଡ଼ିଓଟା ଏଣ୍ଡ ହେଲେ କରିଦିଅ। କହୁଛନ୍ତି ଥାଉ, କାଲି କାଲି। ଆଉ ଘୁଙ୍ଗୁଡ଼ି ମାରି ମାରିକି ଶୋଉଛନ୍ତି। ତ ଏବେ ତ ହେଇଗଲାଣି 10ଟା 20। ମୁଁ ଟିକେ ବସିକି ପଢ଼ାପଢ଼ି କରୁଛି, ତାପରେ ଫେର୍ ମୁଁ ବି ଶୋଇଯିବି। ଆଉ ବେଶୀ ଟାଇମ୍ ଶୋଇବିନି ଭାବୁଛି। କାଲି ସକାଳୁ ଫେର୍ ଇଏ ଉଠିଯିବେ ଜଲ୍ଦି, ମାନେ ମୋତେ ବି ଉଠିଯିବା ପାଇଁ ପଡ଼ିବ, ଶୋଇ ହେବନି। This is for today's vlog. Video ଭଲ ଲାଗିଲେ ଲାଇକ୍ କର, ସେୟାର କର and do subscribe to our YouTube channel Kundan Life Story. ଆଉ ଗୋଟେ କମେଣ୍ଟ ବି କର। କମେଣ୍ଟ ତ କେହି ବି କରୁନ। ଭଲ ଲାଗୁଛି କି ଖରାପ ଲାଗୁଛି କି କିଛି ବି ଲାଗୁଛି ତ ଗୋଟେ କମେଣ୍ଟ ତ କର। କିଛି ନ ଲେଖିଲେ ଇମୋଜି ହେଲେ ବି କେହି ଦେଇଦେଲେ ବି ଆମକୁ ଭଲ ଲାଗିବ। ଆଉ ଟିକେ ବେଶୀ ମାନେ ଟିକେ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ କରିବା ପାଇଁ। ଏମିତିରେ ଜଣା ହିଁ ପଡ଼ୁନି, ପୁରା ସାଇଲେଣ୍ଟଲି ଚାଲିଛି ଭିଡ଼ିଓ ବି ଜଣା ପଡ଼ୁନି କାହାକୁ ଭଲ ଲାଗୁଛି କି ଭଲ ଲାଗୁନି। ତ ଟାଟା।